ଗୁଡା ଲୋକ ବସେଇ ଯୋଉ କାଲି ଯାତ୍ରା ଫାତ୍ରା କରୁଥିଲେ, ସେଠି ଯୋଉ ଡ୍ୟାନ୍ସ ଫାନ୍ସ କରୁଥିଲେ, ଜାଣିଛନ୍ତି ସେ ବିଷୟରେ?
ନାଇଁ, ମୁଁ କାଲି ନଥିଲି ଟିକେ।
ନଥିଲେ କାଲି?
ନାଇଁ।
ଗୋଟେ ଭିଡିଓ ଗୁଡା ହଉଛି ଜଣେ ପଠେଇଲା ସେଠୁ, ଜଷ୍ଟ ମୁଁ ଏବେ ଦେଖିଲି, ବୁଝିପାରୁଛି କି?
ହୁଁ।
ଯେ ଗୁଡାଏ ଲୋକ ଗ୍ୟାଦରିଂ ହେଇଛନ୍ତି ଏବଂ ଗୋଟେ ଏଭଳିଆ ଟାଇମ ରେ ଏମିତି ସେଠି ଗୋଟେ ମାନେ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି, ମାନେ ଶହ ଶହ ଲୋକ ବସିଛନ୍ତି। ଏଠି ଗୋଟେ ଏଭଳିଆ କଣ୍ଡିସନ କୋଭିଡ ପିରିୟଡ ଏଗୁଡା ହଉଛି ଆକ୍ଚୁଆଲି ସରକାର ଗୋଟେ ଗାଇଡଲାଇନ କରିଛନ୍ତି, କିନ୍ତୁ ଗାଇଡଲାଇନ ଟାକୁ ହଉଛି ପୁରା ହତ୍ୟା କରିକିରି ଗୋଟେ ପରମିସନ ବିନା ପରମିସନ ଏତେ ଗୁଡା ଲୋକ ବସିବା କଣ ଠିକ ହେଇଛି?
ହୁଁ।
ମୁଁ କହିଲି ସାର୍ ତ ସବୁଠୁ ବଢିଆ କାମ କରୁଛନ୍ତି, ଆମେ ତ ଯାହା ହଉଛି ମାନେ ବାହାରୁ ସବୁ ଶୁଣୁଛୁ, ଫିଜିକାଲି କେବେ ମିଟ୍ କରିନାହୁଁ। ଆଉ ମୁଁ କହିଲି ଏଭଳିଆ ହଉଛି ଅନିରୁଦ୍ଧ ସାର୍ ଭଳିଆ ଲୋକ ରହିକିରି ଏମିତି କାମ ହଉଛି, ସାର୍ ଜାଣିଲେନି କେମିତି?
ନାଇଁ, ମୁଁ ଟିକେ ଆକ୍ଚୁଆଲି କାଲି ନଥିଲି। କଣ କି ମୋ ଲାପଟପ୍ ଟା ଆକ୍ଚୁଆଲି ଖରାପ ହେଇଯାଇଥିଲା ଆଉ କାମ ଗୁଡା ସବୁ ପେଣ୍ଡିଙ୍ଗ ହେଇକିନା ଅଛି। ମୁଁ ସେଥିପାଇଁ କାଲି ଯାଇନା ତାକୁ ବାଗେଇକିନା ଆଣିଲି ଯାଇକିନା। ତଥାପି ମତେ ଜଣେ ଦି ଜଣ ଖବର ଦେଇଥିଲେ। ମୋ ଷ୍ଟାଫ କୁ ମୁଁ ପଠେଇଥିଲି, ସେ କଣ କରୁଛନ୍ତି ମୁଁ ଏଇ ପହଞ୍ଚିନି ତ, ପହଞ୍ଚିଲେ ଯାଇନା ଦେଖୁଛି ଆଉ।
25 ମେସିନ ଦିଟା କେବଳ ଯାଇଛି ଆପଣଙ୍କର ହଉଛି ମାନେ ଷ୍ଟାଫ ନେଇଛନ୍ତି ସିଜ କରି।
ହଁ, ହେଲେ ନେଇଥିବେ ଯଦି କେସ୍ ହବ ସେଇ ହିସାବରେ ଆଉ।